ସଡ଼କ ସୁରକ୍ଷା ଜୀବନ ରକ୍ଷା। ଲୋକଙ୍କୁ ଗୋଲାପ ଏବଂ ଚକୋଲେଟ୍ ଦେଇ ସଚେତନତାର ବାର୍ତ୍ତା ଦେଲେ ଜଟଣୀ ଥାନା ଅଧିକାରୀ। ଜଟଣୀର ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନା ପରିବାର ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି।
ଏହାର ମୂଳ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା, ଲୋକଙ୍କୁ ସଚେତନ କରାଇବା। ଗୋଟିଏ ଜୀବନ ବହୁତ ମୂଲ୍ୟବାନ, ତେଣୁ ଜୀବନର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ଏହାଦ୍ୱାରା ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରତିବର୍ଷ ବାଣ୍ଟୁଛୁ।
ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା।
ସମ୍ଭାବନା ପରିବାରର ଲକ୍ଷ୍ୟ ଲୋକମାନଙ୍କୁ ସଚେତନ କରିବା ଯେ ସରକାରଙ୍କ ଯେଉଁ ନିୟମ, ଆପଣ ହେଲମେଟ୍ ପିନ୍ଧନ୍ତୁ, DL କରନ୍ତୁ, ଇନ୍ସୁରାନ୍ସ କରନ୍ତୁ ଏବଂ ମଦ୍ୟପାନ କରନ୍ତୁ ନାହିଁ, ଗାଡ଼ି ଚଲାନ୍ତୁ ନାହିଁ ଏବଂ କଲେଜ ପିଲାମାନଙ୍କୁ ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ। କାହିଁକି ଶହ ଶହ ଜୀବନ ପ୍ରତିଦିନ ଯାଉଛି। ସରକାର ଏତେ ଯୋଜନା କଲେ ବି ଆମେ ସଚେତନ ହୋଇପାରୁନେ, ତେଣୁ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମର ପ୍ରୟାସ ସମସ୍ତ ନାଗରିକମାନଙ୍କୁ, ଆପଣମାନେ ସରକାରଙ୍କର ନିୟମ ମାନନ୍ତୁ, DL କରନ୍ତୁ, ଇନ୍ସୁରାନ୍ସ କରନ୍ତୁ ଏବଂ ମୋବାଇଲରେ ଗପନ୍ତୁ ନାହିଁ, ସୁରୁଖୁରୁରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।
ଜଟଣୀସ୍ଥିତ ପୋଷ୍ଟ ଅଫିସ ଛକ ନିକଟରେ ଥିବା ମୋ ଜଟଣୀ ଫଳକ ସମ୍ମୁଖରେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଥାନା କର୍ମଚାରୀ, ଆଇନଜୀବୀ, ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲିଫଲେଟ୍, ଚକୋଲେଟ୍ ଏବଂ ଗୋଲାପ ଫୁଲ ବଣ୍ଟନ କରି ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନୁଷ୍ଠାନର ସମ୍ପାଦକ ଦେବପ୍ରସାଦ ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ, ଜଟଣୀ ବାର ଆସୋସିଏସନ ସମ୍ପାଦକ ବିଜୟ କୁମାର ମହାପାତ୍ର, ଅଧିବକ୍ତା ଅକ୍ଷାଂଶୁ ଶେଖର ନାୟକ, ବିଶିଷ୍ଟ ସମାଜସେବୀ ଜଗଦୀଶ ପ୍ରସାଦ ଅଗ୍ରୱାଲ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅନିଲ କୁମାର ହାତୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପ୍ରୟାସଟିକୁ ଆମେ ସବୁଦିନ ପାଇଁ ଜାରି ରଖିବୁ। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଆମେ ଅନୁରୋଧ କରିବୁ ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିବୁ, କୌଣସି ଭାଇ ମଦ୍ୟ ନିଶାପାନ କରିକି ରୋଡ଼ ଉପରେ ଆସନ୍ତୁ ନାହିଁ। ସମସ୍ତେ ସବୁବେଳେ ସମୟ ଠିକ୍ ନଥାଏ। ନିଜର ପରିବାରକୁ ଗାଡ଼ି ଦେଇକି ଛାଡ଼ିଲା ବେଳେ ହେଲମେଟ୍, ଲାଇସେନ୍ସ ତା'ର ତଦାରଖ କରି ଛାଡ଼ନ୍ତୁ। ପ୍ରଶାସନ ଅଧିକାରୀ ଆ ପ୍ରତି ସଚେତନ ରହିବା ଦରକାର ଅଛି। ଜନସାଧାରଣ ମୁଖ୍ୟତଃ ଆ ପାଇଁ ସଚେତନ ରହିବାର ଦରକାର ଅଛି। ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ନିଶ୍ଚିତ ସଚେତନ କରେଇଛୁ। ଆଉ ଡ୍ରାଇଭର ଭାଇମାନଙ୍କ ପାଇଁ ସବୁବେଳେ ଏଇ ସଚେତନ ଯେ ମଦ୍ୟପାନ କରି, ନିଶା ସେବନ କରିକି ଆପଣ ରୋଡ଼ରେ କୌଣସି ଆଗରେ ଗାଡ଼ି ଚଲାନ୍ତୁ ନାହିଁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।